ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଧାମନାଗୁଡ଼ା ପଞ୍ଚାୟତ ଅଧୀନରେ ଥିବା ଚାରଗାଁଠାରେ ନବରଙ୍ଗପୁର ଜିଲ୍ଲା ମୂଳ ନିବାସୀ ଅନୁସୂଚିତ ଜାତିର ନୁଆଁଖାଇ ଭେଟଘାଟ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲା ସଭାପତି ଅର୍ଜୁନ ସମରଥଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲା କମିଟିର ସମସ୍ତ କର୍ମକର୍ତ୍ତା ଓ ଜିଲ୍ଲାର 10 ଗୋଟି ବ୍ଲକର ସମସ୍ତ ବ୍ଲକ ସଭାପତି, ସେକ୍ରେଟାରୀ ଓ କୋଷାଧ୍ୟକ୍ଷଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଶତାଧିକ ସଂଖ୍ୟାରେ ଉପସ୍ଥିତ ରହିଥିଲେ। ଉପସ୍ଥିତ ବରିଷ୍ଠ କର୍ମକର୍ତ୍ତାମାନେ ଅନୁସୂଚିତ ଜାତିର ଜନସାଧାରଣମାନଙ୍କ ଉପରେ ହେଉଥିବା ବିଭିନ୍ନ ଅତ୍ୟାଚାର, ପ୍ରତ୍ୟେକ କ୍ଷେତ୍ରରେ ଅଣଦେଖା ତଥା ଅନୁସୂଚିତ ଜାତିର ଜନସାଧାରଣଙ୍କ ପ୍ରତି ସରକାରଙ୍କର ବୈମାତୃକ ମନୋଭାବ ଉପରେ ବିଶଦ ଭାବେ ଆଲୋଚନା କରିବା ସହ କ୍ଷୋଭ ପ୍ରକାଶ କରିଥିଲେ ଓ ଆଗାମୀ ଦିନରେ ସମସ୍ତେ ଏକଜୁଟ ହୋଇ ନିଜ ତଥା ନିଜ ଜାତିର ହକ୍ ଓ ଅଧିକାର ପାଇଁ ସରକାରଙ୍କ ସହ ଲଢ଼େଇ କରିବା ପାଇଁ ଉପସ୍ଥିତ କର୍ମକର୍ତ୍ତାମାନଙ୍କୁ ଆହ୍ୱାନ କରିଥିଲେ। ତା ସହିତ ଦୀର୍ଘ ଦିନ ଧରି ଝରିଗାଁ ବ୍ଲକର ସଭାପତି, ସମ୍ପାଦକ ଓ କୋଷାଧ୍ୟକ୍ଷ ପଦ ଖାଲି ପଡ଼ିଥିବାରୁ ନୂତନ ସଭାପତି ଭାବେ ପ୍ରତାପ ଦୁରିଆ, ସେକ୍ରେଟାରୀ ଭାବେ ଘନଶ୍ୟାମ ହରିଜନ, କୋଷାଧ୍ୟକ୍ଷ ଭାବେ ଜଗବନ୍ଧୁ ପନକାଙ୍କୁ ଚୟନ କରାଯାଇ ସ୍ଥାୟୀ ସଦସ୍ୟତା ପ୍ରଦାନ କରାଯାଇଛି। ଜିଲ୍ଲା କମିଟିର ମଧ୍ୟ ଦୁଇ ଜଣ ସଦସ୍ୟଙ୍କର ମୃତ୍ୟୁ ଘଟିଥିବାରୁ ତାଙ୍କର ଶୂନ୍ୟସ୍ଥାନ ପୂରଣ ପୂର୍ବକ ପୂର୍ଣ୍ଣଚନ୍ଦ୍ର ବାଗ ଏବଂ ପବିତ୍ର ମୋହନ ମିର୍ଗାନଙ୍କୁ ଚୈତନ୍ୟ ମିର୍ଗାନଙ୍କ ପ୍ରସ୍ତାବ କ୍ରମେ ସ୍ଥାୟୀ ସଦସ୍ୟ ଭାବେ ରଖାଯାଇଛି। ଶ୍ରୀ ମିର୍ଗାନଙ୍କର ପ୍ରସ୍ତାବକୁ ଲମ୍ବୋଦର ପନକା ଓ ଚନ୍ଦ୍ରଶେଖର ନିଆଲ ସମର୍ଥନ ଜଣାଇଥିଲେ। ଶେଷରେ ସର୍ବସମ୍ମତି କ୍ରମେ ଅକ୍ଟୋବର ମାସର ପ୍ରଥମ ସପ୍ତାହରେ ନୁଆଁଖାଇ ଭେଟଘାଟର ଆୟୋଜନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଉପସ୍ଥିତ କର୍ମକର୍ତ୍ତାମାନଙ୍କ ମଧ୍ୟରେ ଝରିଗାଁ ବ୍ଲକ ଉପସଭାପତି ହରିହର ଦୁର୍ଗା, ବ୍ଲକ ଉପସଭାପତି ଚୈତନ୍ୟ ମିର୍ଗାନ, ବ୍ଲକ କୋଷାଧ୍ୟକ୍ଷ ଜଗବନ୍ଧୁ ପନକା, ବ୍ଲକ ସମ୍ପାଦକ ଗଣେଶ୍ୱର ହରିଜନ ଏବଂ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ।
ଝରିଗାଁ ବ୍ଲକର ରାମନାଗୁଡ଼ା ଧାମନାଗୁଡ଼ା ଜିପିରେ ଆମେ ଆଜି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଆମେ ନିର୍ଣ୍ଣୟ କଲୁ, ଝରିଗାଁ ବ୍ଲକର ସଭାପତି, ସମ୍ପାଦକ, କର୍ମକର୍ତ୍ତା ଚୟନ କରାଗଲା। ତାପରେ ସଭାପତି ହେଉଛନ୍ତି ଆମର ପ୍ରତାପ କୁମାର ହିଆଲ, ବ୍ଲକ କମିଟି, ଆଉ ହରିହର ଦୁର୍ଗା ହେଉଛି ସମ୍ପାଦକ, ଉପସଭାପତି ଘନଶ୍ୟାମ ହରିଜନ ହେଉଛି ସମ୍ପାଦକ, ଆଉ ଜଗବନ୍ଧୁ ପନକା ହେଉଛନ୍ତି କୋଷାଧ୍ୟକ୍ଷ, ଆଉ ଚୈତନ୍ୟ ମିର୍ଗାନ ଉପସଭାପତି ଅଛନ୍ତି। ଏମାନଙ୍କୁ ନେଇକରି କର୍ମ କରିବା ଚୟନ କରାଗଲା। ଆଜି ଦିନଠାରୁ ସେମାନେ ଆମର ସ୍ଥାୟୀ ସଭ୍ୟ କର୍ମକର୍ତ୍ତା ହେଇକି ରହିବେ ବ୍ଲକର କାର୍ଯ୍ୟକାରିଣୀ କମିଟିରେ। କାର୍ଯ୍ୟକ୍ରମ ହେଉଛି ଆମର ନୂଆଖାଇ ଭେଟଘାଟ ଅନୁସୂଚିତ ଜାତି ମହାସଂଘର ଜିଲ୍ଲାସ୍ତରୀୟ ଆମର ପ୍ରସ୍ତୁତି ବୈଠକ ଥିଲା।
ଆଉ କ'ଣ କ'ଣ ପଦକ୍ଷେପ ଯାକ ନିଆହେଇଛି, କ'ଣ କ'ଣ ଆୟୋଜନ?
ଆଗାମୀ ଦିନରେ ଆମର ଯେଉଁ ସମାଜର ଉନ୍ନତି ପାଇଁ ଗୋଟେ ବିକଳ୍ପ ଚିନ୍ତା କରିବା ପାଇଁ ଆମେ ସମସ୍ତେ ଏକତ୍ରିତ ହେଇକରି ଆଜି ପ୍ରସ୍ତୁତି ବୈଠକ ବସିଥିଲୁ। ଆଗାମୀ ଦିନରେ ଆମେ ସେ ନୂଆଖାଇ ଜୁହାର ଭେଟଘାଟ ହେବୁ ଆମ ଜିଲ୍ଲା ସ୍ତରରେ ବଡ଼ ଧରଣର କରି ଜାଗା ଆମେ ନିରୂପଣ କରିବୁ, ଆଉ ସେଇ ଜାଗାରେ ଆମେ ନୂଆଖାଇ ଭେଟଘାଟ ସମସ୍ତେ ଆମର ଅନୁସୂଚିତ ଜାତିର 92 ଜାତିର ଲୋକମାନେ ସମସ୍ତେ, ମା ଭଉଣୀଠୁ ଆରମ୍ଭ କରି ସମସ୍ତେ, ବୁଦ୍ଧିଜୀବୀ ମହଲରୁ ଆରମ୍ଭ କରି ସମସ୍ତେ ଆମେ ନୂଆଖାଇ ଭେଟଘାଟ କରିବୁ ପରମ୍ପରା ହିସାବରେ।
ନବରଙ୍ଗପୁରରୁ ନରସିଂହ ବାଗଙ୍କ ରିପୋର୍ଟ, କଳିଙ୍ଗ ସମାଚାର।